ଏ ଯେଉଁ ନିଖୋଜ ଥିଲା ଯେଉଁ ଯୁବକ, ତାର ନାଁ ହେଲା ଜୀବନ ଭୋଇ, ତା ବାପା ନାଁ ହେଲା ରବୀନ୍ଦ୍ର ଭୋଇ। ତ ଗତ 23 ତାରିଖ ଦିନ ମୋ ରବୀନ୍ଦ୍ର ଭୋଇ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ ମିସିଂ ଅଛି ବୋଲି। ତ ତା ପୂର୍ବ ପରଦିନ ଦେଖେ ତ ସେ ଜୀବନ ଭୋଇ ଯିଏ, ସେ ପାଣିରେ ଭାସୁଥିବାର ଦେଖିବାକୁ ପାଇଲେ ଗ୍ରାମବାସୀ ଏବଂ ମୋତେ ସକାଳୁ ଫୋନ୍ କରିଥିଲେ। ମୁଁ ଆସି ମଧ୍ୟ ଦେଖିଲି ସେ ପାଣିରେ ଭାସୁଛି ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଯେ ତାର ଗୋଡ଼ରେ ଗୋଟେ ପୋଡ଼ା ଚିହ୍ନ ଅଛି, ଇଲେକ୍ଟ୍ରିକ୍ ସକ୍ ଲାଗିକିରି ହୁଏତ ମରିଥାଇପାରେ ଏବଂ ସେ ଲୋକ ଆଣିକିରି ଏଠି ଫିଙ୍ଗି ଦେଇପାରନ୍ତି ବୋଲି ଆମେ ସନ୍ଦେହ କରୁଛୁ। ପୋଲିସ ତ ତଦନ୍ତ କରୁଛି, ତ ଆମେ ଚାହୁଁଛୁ ଯେ ଏହାର ଉଚିତ ନ୍ୟାୟ ଆମକୁ ମିଳିଲେ ଆମେ ଖୁସି ହେବୁ।
ଥାନାବାଲା ଅଭିଯୋଗ କହିଲେ, ହଁ, ଆମେ ଖୋଜାଖୋଜି କରିବା। ଆଉ ତାପରେ ଖୋଜି, ମୁଁ କାଲି ତ ଅଭିଯୋଗ କରିକି ଆସିଲି ନା। କାଲି ଆସିଲା ପରେ ଆଜି ରାତି ପାଇଲେ ଥାନାବାଲା ଖୋଜିଥାନ୍ତେ କି କ'ଣ କରିଥାନ୍ତେ, ସେ କଥା ପର କଥା, ମୁଁ କହିଥାନ୍ତି କାହିଁ ଖୋଜିଲୁନି ବୋଲି। କିନ୍ତୁ ଦେଖିଲା ବେଳକୁ ଆଜି ସକାଳୁ ସକାଳୁ ମୋ ପୁଅ ଏଠି ଆସିକିରି ଆଣ୍ଠୁଅ ପାଣିରେ ଭାସୁଛି। ତେଣୁ ସେ ଆଣ୍ଠୁଅ ପାଣିରେ ଭାସୁଛି, ଏଠି ସେ ମରିନି, ଅଲଗାଠି ମରି ଏଠି ଫିଙ୍ଗା ହେଇଛି ବୋଲି ମୋର। ନା, ସେ ଶତ୍ରୁତା କାହାର ଯଦି ବା ନଥିଲା, ସେ ଇଲେକ୍ଟ୍ରି ସବୁ ଧାନ ବିଲରେ ଇଲେକ୍ଟ୍ରି ତାର ସବୁ ଘେରିଥିଲେ, ସେ ସେଇ ବାଟେ ଟିକେ ଯିବା ଆସିବା କରିଦେଇଛି, ବେଳେ ବେଳେ ଆସି ଯାଇଛି ହେରି, ଲାଗିଯାଇଛି। ଆଉ ସେଠି ଆଉ ଲାଗିବା ଭିତରେ ସେ ପଡ଼ିଛି। ତାକୁ ବିଲବାଲା ଖୋଜାଖୋଜି କରିକି, ବିଲବାଲା ତାଙ୍କ ବିଲକୁ ଆସୁଛନ୍ତି ନା, ଦେଖିଲା ପରେ ଇଏ ମରିଯାଇଛି। ତାପରେ ଆମେ ଖୋଜିଲା ପରେ ପାଇଲୁନୁ। ବିଲବାଲା ଏତେ ଧାନ ଗହଳି ଭିତରେ କୁଆଡ଼େ ଖୋଜିବୁ? ତାପରେ ସେ ଆଣିକିରି ଏଠି ଫିଙ୍ଗି ଦେଇଛନ୍ତି। ଆଉ ଏଠି ତ 24 ଘଣ୍ଟା ବଡ଼ଗାଁ ପଞ୍ଚାୟତର ଲୋକ 24 ଘଣ୍ଟା ଯିବା ଆସିବା କରୁଛନ୍ତି। ମୋର ପ୍ରକୃତ ତ ନାଇଁ, ମୁଁ ପାଇବି ମୋ ଇଲେକ୍ଟ୍ରିକ୍ ସହକାରେ ମୋ ପୁଅ ମରିଛି ବୋଲି ଆଉ।
ଗତକାଲି ସନ୍ଧ୍ୟାରେ, 23 ତାରିଖ ସନ୍ଧ୍ୟାରେ ରବୀନ୍ଦ୍ର ଭୋଇ ପିତାପଡ଼ା ଗାଁର ଆସିକି ରାମଚଣ୍ଡୀ ଥାନାରେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅ 22/11 ଶନିବାର ଦିନ 4:30 ସମୟରେ ଘରୁ ବାହାରିକିରି କୁଆଡ଼େ ଯାଇଥିଲେ, ଘରକୁ ଫେରି ନଥିଲେ। ତ ସେଥିପାଇଁ ସେ ଥାନାରେ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ। ଆମର ମିସିଂ ଏଣ୍ଟ୍ରି ହେଇଥିଲା। ମିସିଂ ଏଣ୍ଟ୍ରି ହେଲା ପରେ ଥାନା ତରଫରୁ ପାଖାପାଖି ସବୁଆଡ଼େ ଖୋଜା ଯାଇଥିଲା, ଯାହା ଯାହା ୱାଇଡ଼ଲି ସାର୍କୁଲେଟ୍ କରାହେଇଥିଲା, ସବୁ ଷ୍ଟେପ୍ ନେଇଥିଲେ। ତ ତାପରେ ଆଜି ସକାଳୁ ଏଠି ପିଲାମାନେ ଦୌଡ଼ିଲା ବେଳେ ଦେଖିଲେ ଯେ ସିଏ ପାଣିରେ ପଡ଼ିକିରି ଅଛନ୍ତି। ଆଉ ତାପରେ ଥାନାରୁ ଆସି ଆମର ଗୋଟେ UD case କରାହେଇଛି। ଆଉ ତାକୁ ଆମେ ଶବ ପଞ୍ଚନାମା କରି ଆମେ ପଠଉଛୁ FMTକୁ ତାର ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ଆସିଲା ପରେ ଯାହା ଜଣାପଡ଼ିବ।